ହଁ।
ରୁହନ୍ତୁ ଟିକେ। ଧରିଲୁ। ଏଇ ମୁଣ୍ଡିଆ ରୁହ ଭାଇ।
ରଙ୍ଗବତୀ କଣ ଗୀତ ଅଛି?
ରୁନି କାନ୍ଦି ପକେଇଲେ। ଭାଇ ଦେଖିକି ଏମିତି ହୁଅନ୍ତି ବା, କାନ୍ଦନ୍ତି।
କାନ୍ଦନ୍ତି, ଯାତ୍ରା ଦେଖିକି କାନ୍ଦନ୍ତି ବୋଧେ। ମୁଁ ଦେଖିଛି ଭାଇ ଯେମିତି ଯାତ୍ରା ଦେଖନ୍ତି, ମୋ ବଡ ଭାଇ ସେମିତି ଯାତ୍ରା
ହେବା ନୁହ ପୋଛୁଛି। ଏବେ ନୁହ ବୁଝୁଛି, କାନ୍ଦୁଛି।
ହବା ହସି ହସି ରୂପାଲି ଦିଦି ଭଳିଆ। ତମେ ଯଦି ଆଡେ ଟିକେ ଦେଖୁନ, ହସିବ ଖାଲି କଣ ତାଙ୍କ ଚାଲିଛି।
କୁଆଡେ ଦେଖି ମୁଁ ଜାଣେ। ମୁଁ ଟିଭି ଦେଖୁନି, ମୁଁ ରୁନି ଦିଦିକି ଦେଖୁଛି। ରୁନି ଦିଦିକି ସେ ସାଇ ମାଙ୍କଡ ତା ହାତ ଦାନ୍ତ ଦେଖୁନୁ।
ଆରେ, ସୀତାକୁ କାନ୍ଦିକି ବାହାର।
କାଇଁ ଦେଖେଇ କାଇଁ?
ପଳେଇଲା, ପଳେଇଲା, ସେତେ ଟାଇମ ପଳେଇଲା, ତମେ ଦେଖ।
ଯାଉନ, ଟିକେ ତା ସାଙ୍ଗରେ ଆଲୋଚନା କରିବ, ସେ ହସିବ। ଯାଉନ ଟିକେ ତା ସାଙ୍ଗରେ ଆଲୋଚନା କରିବ, ସେ ହସିବ।
ଦିଦି, ସୀତାଙ୍କ ପଛକୁ କେମିତି ବାଡେଇଲା ସେ, ଆଉ ଯୋଉ ହନୁମାନ, ସେ ତ ପୁରା କ୍ୟାରେକ୍ଟର ଭିତରେ ପଶିଛି। ସେ ଖାଲି ଏମିତି, ଏଟା ଗୀତ ଦେବନି, ଏମିତି ଛାଡିବା।
ତା ବୋଉ ତାକୁ, ତା ପୁଅ।
ଶୁଣ ମୋ କଥା, ଏଥିରେ ଆଉ ଗୀତ ଫୀତ କିଛି ଦବନି, ଏମିତି ହିଁ ୟୁଟ୍ୟୁବରେ ପୋଷ୍ଟ କରିବ।
ସିଏ କହୁଛି ଆଉ ହସନା।
ସାଇ କାଇଁ ଆଉ ହସୁନ? ହନୁମାନ କେମିତି କରୁଥିଲା?
ସାଇବା ତା ବୋଉ କହୁଛି ଆଉ ହସନା। ରୁନି ଦିଦିକି ପୋଜ ଦେଖୁନୁ। ଟିକେ ଅଧିକା।